ଗୋଟିଏ ବାର୍ଦ୍ଧକ୍ୟ ବୁଢୀ ବଙ୍କୁଲି ବାଡି ଖଣ୍ଡେ ଧରିଛି, ସାଡୁ ଗୋଟେ ଧଳା ଶାଢୀ ପିନ୍ଧିଛି, ପୁରା ରଗ ତମ ତମ ହେଇ ଆଇଲା।
ହଁ। ହଁ। ହଁ।
କହିଲା, କୁଆଡେ ଗଲା ସେ କୁଳୁବୁଢା ରାମ?
ହାୟରେ ସେ ଅଲକ୍ଷଣା ରାମ ତ।
ସେ ଅଲକ୍ଷଣା କୁଳୁବୁଢା ରାମ କୁଆଡେ ଗଲା?
ହାୟରେ।
ସେ ଅଯୋଗ୍ୟତା ଏଠିକି ଯଜ୍ଞ କରୁଛି।
ହୁଁ।
ଗୋଟେ ଅଯୋଗ୍ୟ, ଗୋଟେ କୁଳବୁଢା ରାମ ଏଠି ଯଜ୍ଞ କରିବାକୁ ଆଇଛି ନା ଭଣ୍ଡ ତାମସା କରିବାକୁ ଆଇଛି?
ହଁ। ହାୟରେ। ହଁ। କଣ କରିବାକୁ ଆଇଛି ସେ ମୁଛଣାଟା?
ସେ ବୁଢୀ ଯେତେବେଳେ ଆଇଲା, ରାମଚନ୍ଦ୍ର ଯାଇ ତା ପାଦ ଧରି ପକେଇଲେ।
ହଁ।
ସେ କିଏ?
କିଏ ସେ ବୁଢୀ?
ସେ କିଏ ଜାଣିଛୁ?
କିଏ? ହଁ, ଅଞ୍ଜନା।
ଇଏ ପବନ ପତ୍ନୀ ଅଞ୍ଜନା ଭାସୁଛି ବଚନ ହୋ।
ହଁ। ସେ ବଚନ।
କୁଳୁବୁଢା ରାମ ତୋର ନହେଲା ପତନ ହୋ।
ସେ ବଚନ।
ମାତା ଅଞ୍ଜନା ନାଲି ଆଖି କରି ବଙ୍କୁଲି ବାଡି ଧରି ପହଞ୍ଚିଗଲା। କହିଲା, ସେ ଅଲକ୍ଷଣା କୁଳୁବୁଢା ରାମ କୁଆଡେ ଗଲା? ମୁଁ ତା ତଣ୍ଟି ଚିପି ଦେବି।
ସେତିକି ତାକୁ ଆଜି ରଖିବିନି।
ରାମଚନ୍ଦ୍ର କହିଲେ, ମା।
କାହିଁକି ଗୋଟା ମା ମା ହଉଛୁ ମା ମୋ ପାଖରେ?
ମା,
ମୋ ମନ ଭାସୁଛି ତୋ ଉପରକୁ।
ତମେ ଏତେ ରାଗିଛ କାହିଁକି? ନା ତୁ ଯଜ୍ଞ ଦେଖି ଯାଉଛୁ?
ହଁ, ରାଗିବିନି?
ତୁ ଗୋଟେ କି ଯଜ୍ଞ କରିବୁ? ତୁ ପରା ମୋ କୂଳ ବୁଡେଇ ସାରିଲୁଣି।
ଆରେ।
ହଇରେ, ମୋ ପୁଅ ହନୁମାନ କଣ, ତା ସାଙ୍ଗରୁ ମୋ ପଡ଼ୋଶୀ ଘର ପୁଅ ଛୁଆ ବାହା ହେଇକି ନାତି ନାତୁଣୀ ଦେଖିଲି।
ହଁ ହଁ। ହଁ।
ଡବଲ ନାତି ନାତୁଣୀ।
ତୁ ମୋ ପୁଅକୁ କି କିମିଆ କଲୁ,
କଣ ଶିଖେଇଲୁ?
ଆରେ କଣ
କି ଜଡି ମନ୍ତର କଲୁ?
ହଁ।
ସେ ତୋରି ପଛରେ ବୁଲୁଛି। ତୋ ସେତୁବନ୍ଧ ହବ, ତୋ ସୀତା ଆସିବ, ତା ବାହା ହଉନାହିଁ, ସାହା ହଉନି, ସଂସାର କରୁନି।
ବାହା ହବା ଶୁଣି ଖାଲି ଚିଡିଚିଡି ମାରୁଛି।
ହାଇରେ କୁଳୁବୁଢା, ମୋର ଗୋଟାଏ ବୋଲି ପୁଅ, ତୁ ତାକୁ ବାବାଜୀ କରିଦେଲୁ।
ହଁ।
ହଁ, ଆରେ।
ସେ ତ ସଂସାର କରିବନି, ମୋର ତ କୂଳ ବୁଡିବ।
ନାଇଁ। ହଁ।
ତୁ ରହିଲେ କଣ ମୋର ସୂର୍ଯ୍ୟ ଉଦୟ ହବ?
ଏ
ଆରେ।
ମୋ ବଂଶ କେମିତି ରହିବ?
ତେଣୁ ଆଜି ତତେ ମୁଁ ଛାଡ଼ିବି ନାହିଁ।
ନା।
ମୂଳୁ ମାଇଲେ ନିବାସ
ହାୟରେ।
ଦେବଙ୍କ ସଙ୍ଗେ କିମ୍ବା କରି। ମୋ ସ୍ୱାମୀ ପବନକୁ କହି ତୋ ଯଜ୍ଞ ମଣ୍ଡପ ନିଆଁ ଜଳେଇ ଦେବିନି, ସବୁ ଲିଭେଇ।
ଲିଭେଇ ଦେବି ରେ, ଆଉ ଥବ ଯେ।
ତୁ କେମିତି ଯଜ୍ଞ କରିବୁ, ତୋ ଯଜ୍ଞ ପୂର୍ଣ୍ଣାହୁତି ମୁଁ କରିବି।
ହଁ।
ଦେଖିବି ମୁଁ।
ତୋର ମୋର ଶକ୍ତି ପରୀକ୍ଷା ସରୁ।
ସରୁ।
ଅନ୍ତର୍ଯାମୀ ରାମ ସ୍ଥିତ ପ୍ରଜ୍ଞ ହେଇଗଲେ। କହିଲେ, ମା, ତମ ପୁଅ ବାସା ହଉନାହିଁ
ହଁ।
ନା।
ନା? ଆରେ, ସେ ତ ତୋରି ସାଙ୍ଗରେ ବୁଲିକି ଆସି ଦର ବୁଢା ହେଲାଣି, ବାହାଘର ପକେଇଲେ ମୋ ଉପରକୁ ଚିଡଚିଡି ହଉଛି।
ସେ ଘର ମୁହଁ ହଉନାହିଁ।
ଆଉ
ତୁ ତାକୁ କଣ ଜଡି ମନ୍ତ୍ର କଲୁ?
ବାହାଘର କଥା ଶୁଣିକି ତାର ରକ୍ତ ପ୍ରାୟ ଶୁଖି ଯାଉଛି।
ରାମ ଠାକୁର କହିଲେ, ମା, ଆଜି ହନୁମାନର ବାହାଘର ସରିଲେ କାଲି ପୂର୍ଣ୍ଣାହୁତି ହବ।
ହଁ।
ତାହେଲେ ଆଜି ହନୁମାନ ବାହାଘର ହବ।
ଠିକ ଅଛି। ହଁ।
ତୋ ମନ ଶାନ୍ତି ନା?
ହଁ।
ଯଦି ମୋ ପୁଅକୁ ବାହାଘର କରିଦେଲୁ, ମୋର ଆଉ କିଛି କଥା ନାହିଁ। ଖାଲି ମୋ ପୁଅଟା କେମିତି ବାହାଘର ହେଇଯାଉ, ସମସ୍ତଙ୍କ ଛୁଆ ବାହାଘର ହେଇ ନାତି ନାତୁଣୀ ରହିଲା।
ଆଉ
ମୋର ତ ଗୋଟିଏ ଛୁଆ, ତା ସେଇ ଆଗକୁ ସେଇ ପଛକୁ।
ସେଇ ପଛକୁ।
ନା, ତାହେଲେ ମା ଠିଆ ହୁଅ, ମୁଁ ହନୁମାନଙ୍କୁ ଡାକୁଛି,
ହଁ।
ହଁ।
ତମେ ଠିଆ ହୁଅ।
ହଁ, ଠିଆ ହଉଛି।
ହଁ, ଠିଆ
ଡାକିଲେ ମହାପ୍ରଭୁ ହନୁମାନ।
ହଁ ହଁ ହଁ।
ହନୁମାନ ଆସି ପହଞ୍ଚିଗଲା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
କଞ୍ଚନ ବରନ ବିରାଜ ସୁବେଶ, କାନନ କୁଣ୍ଡଳ କୁଞ୍ଚିତ କେଶା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଏ ବିବେକୀ ଗୁଣଗ୍ରାହୀ ବଜ୍ରାଣ୍ଠୁ ତାକୁ ପକେଇ ଦେଇ ହନୁମାନ ରାମଚନ୍ଦ୍ରଙ୍କ ପାଖରେ ପହଞ୍ଚିଗଲା। ଦେଖିଲା ମୋ ମା କଣ ଆଇଛି।
ପ୍ରଭୁ।
କହିଲା, ବୋଉ କୁଆଡେ ଆଇଲୁ?
ମମି, ମମି, କୁଆଡ଼େ ଆଇଛ?
ତମର ମା କଥା ପଚାରିବା ଦରକାର ନାହିଁ, ମାକୁ ମୁଣ୍ଡିଆ ମାର।
ବୋଉ, ହେ ବୋଉ।
ହେ ହନୁମାନ, ମାତାଙ୍କୁ ପ୍ରଣାମ କର।
ପ୍ରଭୁ। ବୋଉ, କାହିଁ ତୁ ଆଇଲୁ କହିଲୁ?
ଆ।
ମୁଁ ଏଇଠି ମୁଣ୍ଡିଆ ମାରୁଥିଲା ବୋଉ।
ଆରେ ହନୁ, ହନୁରେ, ତୋରି ପାଇଁ ମୋ ଘର ବୁଡିଗଲାଣି ରେ।
ବୋଉ, ବୋଉ, ପାଖ ବୋଉ।
ତୁ ଯୋଉ ହାଇବ୍ରିଡ ଛୁଆ ଆରେ ମୋର ଆଉ ଜୀବନ ଅଛି ତତେ କାଖେଇବି।
ହନୁମାନ,
ପ୍ରଭୁ କୁହନ୍ତୁ ପ୍ରଭୁ।
ଲକ୍ଷ୍ମଣ କୁଆଡ଼େ ଗଲେ?
ଏଇଠି ଅଛନ୍ତି ଲକ୍ଷ୍ମଣ।
ଭରତ,
ଭରତ ଏଇଠି ଅଛନ୍ତି।
ସୁଗ୍ରୀବ କୁଆଡ଼େ ଗଲେ?
ଏଇଠି ସୁଗ୍ରୀବ ବଇଛି, ସମସ୍ତେ ଆମେ ଅଛୁ ଏଇଠି।
ଏଇଠି
ତମେମାନେ ସବୁ ଅଛ।
ସମସ୍ତେ ଅଛୁ।
ଆଜି ଗୋଟେ ଯାହା ହେଇନି ସଂସାରରେ ସେଇ କାର୍ଯ୍ୟ ନୂତନ କାର୍ଯ୍ୟ ହବ।
କୋଉ କଥା ପ୍ରଭୁ?
ଠାକୁର କଣ ଏମିତି କହୁଛନ୍ତି?
କୋଉ କଥା?
ଉଦୟତି ଯଦି ଭାନୁ ପଶ୍ଚିମ ଦିଗ ବିଭାଗେ, ବିକଶତି ଯଦି ପଦ୍ମ ପର୍ବତାନ ଶିଖାଗ୍ରେ। ସମସ୍ତେ ଜାଣିଛନ୍ତି ସୂର୍ଯ୍ୟ ପୂର୍ବରେ ଉଦୟ ହୁଅନ୍ତି, ସେ ଯଦି ପଶ୍ଚିମରେ ଉଦୟ ହେଇଯାଆନ୍ତି ଏଇଟା ଆଶ୍ଚର୍ଯ୍ୟ ହେଇଯାଏ।
ହଁ ହଁ
ପର୍ବତରେ ପଦ୍ମ ଫୁଟିଲେ ଆଶ୍ଚର୍ଯ୍ୟ ଲାଗେ, ନିଆଁ ଭିତରେ ଶୀତ କଲେ ଆଶ୍ଚର୍ଯ୍ୟ ଲାଗେ।
ହଁ, ଆଚ୍ଛା, କଣ ହବ?
ଆଜି ସେଇଭଳି ବାନପ୍ରସ୍ଥ ସନ୍ନ୍ୟାସୀ ହେଇ ରାମ ନାମ ଜପୁଥିବା ବ୍ରହ୍ମଚାରୀ ହନୁମାନର ବାହାଘର ହବ।
ଭଲ ହବ।
ହଁ, ବାହାଘର ହବ।
ଭଲ ହବ।
ଆରେ ତୁ ସିଆଡେ ଲୁଚୁଛୁ କଣ?
ହନୁମାନ, ସାରା ଜୀବନ ଯିଏ ମୋ ମୁଣ୍ଡ ଛୁଇଁ ସତ୍ୟ କରିଛି, ଭଲ ହଉ ମନ୍ଦ ହଉ, ବାଟ ହଉ ଅବାଟ ହଉ, ସବୁ କାର୍ଯ୍ୟ ତମେ ମୋର ନିର୍ବାହ କର।
ପ୍ରଭୁ ଠିକ ଅଛି ପ୍ରଭୁ।
ରାମଦୂତ ଅତୁଳିତ ବଳଧାମ।
ପ୍ରଭୁ
ତେଣୁ ପ୍ରକୃତରେ ଯଦି ତମେ ରାମଦୂତ, ତାହେଲେ ମୋ କଥା ରକ୍ଷା କର।
ପ୍ରଭୁ
ତମକୁ ବିବାହ କରିବାକୁ ପଡିବ।
ପ୍ରଭୁ, କାହିଁ ଏମିତି କଥା କାହିଁ ପ୍ରଭୁ କହୁଛ କାହିଁ?
ମହାବ୍ରହ୍ମଚାରୀ ହନୁମାନ
ହଁ
ପଡ଼ିଗଲେ ଦ୍ୱନ୍ଦ୍ୱରେ, କହିଲେ ମୁଁ ବିବାହ କରିବି ଅସମ୍ଭବ।
ପ୍ରଭୁ,
ପୁଣି ଏଣେ ଦେଖିଲେ ସ୍ୱୟଂ ମହାପ୍ରଭୁ ମାଲିକର ନିର୍ଦ୍ଦେଶ ଅବମାନନା କରିହେବନି।
ହଁ, ନା ନା
ଏଇ ଦ୍ୱନ୍ଦ୍ୱ ଭିତରେ ପଡ଼ି ନିଜର ତ୍ରିକୁଟରେ ତିନିଥର ଶ୍ରୀରାମ ଶ୍ରୀରାମ ଚିନ୍ତା କରି କହିଲେ, ପ୍ରଭୁ ହବ, ସାରା ଜୀବନ ଯେତେବେଳେ ଆପଣଙ୍କ କଥାକୁ ମୁଁ ପାଳନ କରିଛି, ଆଜିର କଥାଟାକୁ ବେଖାତିରି ବ୍ୟତିକ୍ରମ କରିପାରିବି କିପରି?
ଆଉ ନାଇଁ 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 ନାଇଁ,
ପରନ୍ତୁ ମୋର ଗୋଟେ ଅଭିଯୋଗ ଅଛି। ନା ପ୍ରଭୁ, ନା କଣ?
କଣ କୁହ?
ନା ମୁଁ ସେଇ ଝିଅକୁ ବାହା ହେବି,
ହଁ ହଁ,
ଆପଣ ଯଦି ସତ୍ୟ କରିବେ, ମତେ ଯଦି ସେଇ ଝିଅକୁ ଆଣିକି ଦେବେ ତାହେଲେ ମୁଁ ବାହା ହେବି।
ସେଇ ଝିଅକୁ ଦେବେ, ମୁଁ ଯୋଉ ଝିଅ କଥା କହିବି।
ସମସ୍ତେ ଭାବିଲେ ହନୁମାନ ବୋଧେ କାହାକୁ ଲଭ କରୁଛି।
ଆରେ ହନୁମାନ ମନେ ମନେ କାହାକୁ ଲଭ କରୁଛି?
ଆଜି ପର୍ଯ୍ୟନ୍ତ ଭିତର କଥା କହୁନଥିଲା, ଆଜି କହିବ।
ଧରା ପଡିବ ଆଜି। ଆଉ
ହଁ
ଆଜି ହନୁମାନ ଧରା ପଡିଯିବ।
କାହାକୁ ତୁ ଲଭ କରୁଛୁ?
ହଁ
ସମସ୍ତଙ୍କ ମନରେ ସନ୍ଦେହ, ହନୁମାନ ବୋଧେ କାହାକୁ ଗୋଟେ ଝିଅକୁ ଭଲ ପାଇଛି। ରାମଚନ୍ଦ୍ର କିଛି ସମୟ ଚିନ୍ତା କରିସାରିଲା ପରେ କହିଲେ, ଠିକ ଅଛି, ମୁଁ କଥା ଦଉଛି, ତୁ ଯଦି ତୋ ମନ ଭିତରେ ଏମିତି ଗୋଟିଏ ଝିଅକୁ ମାନସିକ କରିଛୁ, ତା ବାପା ମା ରାଜି ନହେଲେ ମଧ୍ୟ ମୁଁ ତାକୁ ମନେଇବା ପାଇଁ ଚେଷ୍ଟା କରିବି।
ପ୍ରଭୁ, ହଁ,
ଖାଲି ତା ଫଟୋଟା ଦେ ମତେ।
ସେ ଝିଅ କିଏ, ତା ନାଁଟା ମତେ କହିଦିଅ,
ଏ
ଏଟା ତ ଦେଖି ତା ମା ରାଜି ହେଇଯିବ, ଆଉ ତୁ କଣ?
ତା ଘର କୋଉଠି, ତା ଗାଁ କୋଉଠି, ଆଉ ତା ନାଁ କଣ?
ହଁ। ହଁ। ନା କଣ କହ?
ତା ଠିକଣା କୋଉଠି କହ।